ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୃହିଣୀମାନଙ୍କ ପାଇଁ ପୁଣି ନେଇ ଆସିଛି ଆଉ ଗୋଟେ ସୁନ୍ଦର ସୁନ୍ଦର ଟିପ୍ସ ସବୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁକରି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ ଯାକ। ଆପଣଙ୍କର କାମରେ ନିଶ୍ଚିତ କିଛି ପରିମାଣରେ ଲାଗିପାରେ। ଚାଲନ୍ତୁ ତାହେଲେ ଦେଖିନେବା।
ବସାଇବା ପାଇଁ ପ୍ରେସର କୁକର୍ ନେଇଛି। ଆମେ ଡାଲି ଯେତେବେଳେ ପ୍ରେସରରେ ବସାଉଛନ୍ତି, ତା'ର ଘୋଡ଼ଣୀଟା ବନ୍ଦ କରିଦେଲା ପରେ ହୁଇସିଲ୍ ଦେଲେ ଡାଲି ଯାକ ସବୁ ଉତୁରିକି ତା'ର ଘୋଡ଼ଣୀରେ ଲାଗିଯାଉଛି।
କାଢ଼ିବା ହୁଇସିଲ୍ ଦେଇସାରିଥିବ, ଡାଲି ଯାକ ସବୁ ଉତୁରିଲେ ଏଇ ଜାଗାରେ ସବୁ ଲାଗିଯାଉଛି। ଆମେ କ'ଣ କରିବା ଯେ ଆମର ଡାଲି ଯାକ ଆଉ ବିଲକୁଲ ବି ଉତୁରିବନି, କି ଉତୁରିଲେ ହେଲେ ଏଇ ଜାଗାରେ ବିଲକୁଲ ବି ଆଉ ଲାଗିବନି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଇଛି। ତେଲ ପକାଇକି ଏ ତେଲଟାକୁ ଆପଣ ଚାରିଆଡ଼େ କରିନେବେ। ଏଇଭଳି ଭାବରେ ସବୁଆଡ଼େ କରିନେବେ ଭଲସେ। ହୁଇସିଲ୍ ମାରି ସାରିଛି, ମୁଁ ଏଠି ଘୋଡ଼ଣୀ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ ପ୍ରେସରର ଘୋଡ଼ଣୀରେ ବିଲକୁଲ ବି ଡାଲି କିଛି ବି ଲାଗିନି। ଏଇଭଳି ଭାବରେ ଆପଣ ତେଲ ଲଗେଇକି ଏମିତି ବସେଇବେ। ଆପଣ ଯେତେ ପରିମାଣର ଡାଲି ବସାନ୍ତୁ, ବିଲକୁଲ ବି ଉତୁରିବନି କି ଆପଣଙ୍କର ପ୍ରେସର ଖାପରେ ଡାଲି ବିଲକୁଲ ବି ଲାଗିବନି। ଆପଣ ଭଲସେ ଦେଖିପାରୁଥିବେ, ମୋର ଟିକିଏ ବି ଡାଲି ଲାଗିନି ଆଉ ଡାଲି ସିଝି ସାରିଛି। ଆଶା କରୁଛି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ଗ୍ୟାସ୍ ଲଗେଇକି ପାଣି ଫାଷ୍ଟ ବସେଇ ନେଉଛି। ଏଇଟା ମୁଁ ନେଇଛି ସରିଲା ପେଷ୍ଟର ଖୋଳ। ସରିଲା ପେଷ୍ଟ ବ୍ୟବହାର ସରିଲା ପରେ ଆମେ ସମସ୍ତେ ତାକୁ ଫିଙ୍ଗି ଦିଅନ୍ତି। ତାକୁ ପୁରା ବ୍ୟବହାର ସରିଛି, ତାର କିଛି ବି ନାହିଁ। ମୁଁ ଆକୁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ବହୁତ ଭଲ କାମରେ ବି ଲାଗିପାରିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆକୁ ଆପଣ କ'ଣ କରିବେ। ଦେଖନ୍ତୁ, ମୁଁ ତାକୁ କଇଁଚି ସାହାଯ୍ୟରେ ପୁରା ସରୁ ସରୁ କରି କାଟି ନେଉଛି। ତାକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି ସବୁ ଯାକ କାଟି ନେବେ। ଦେଖନ୍ତୁ, ମୁଁ ତାକୁ ଭଲସେ କାଟି ନେଇଛି। କାଟି ସାରିଲା ପରେ ଏଥର ମୁଁ ଯେଉଁ ପାଣି ବସେଇଥିଲି, ତାକୁ ସେ ପାଣିରେ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ପାଣିରେ ପକାଇ ନେଇଛି। ପାଣିରେ ପକାଇ ନେଇକି ତାକୁ ଟିକେ ସମୟ ଛାଡ଼ିଦେବା ଭଲ ଭାବରେ ଫୁଟିବା ଲାଗି। ଦେଖନ୍ତୁ, ସେ କଟା ହେଇଥିବା ପେଷ୍ଟକୁ ମୁଁ ପକାଇ ନେଇଛି। ପାଣିକି ଟିକେ ଭଲ ଭାବରେ ଫୁଟେଇ ନେବା। ଆପଣ ଦେଖିପାରୁଥିବେ ପାଣିର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ତାପରେ କ'ଣ କରିବେ, ଆପଣଙ୍କର ବହୁତ ଭଲ କାମରେ ବି ଲାଗିପାରିବ। ଏଥର ପାଣି ଭଲସେ ଫୁଟିଗଲାଣି। ମୁଁ ଏଥର ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ସେ ପାଣିକୁ ଏଥର ମୁଁ ଟିକିଏ ଥଣ୍ଡା କରିନେଇଛି, କାହିଁକିନା ବେଶୀ ଗରମ ଥିବା ଅବସ୍ଥାରେ ଆପଣଙ୍କର ହାତଟା ସମ୍ଭାଳିବନି। ଅଳ୍ପ ଉଷୁମ ଉଷୁମ ଥିବ, ଆପଣ ଗୋଟେ କପଡ଼ା ବୁଡ଼େଇ ନେବେ। କପଡ଼ା ବୁଡ଼େଇ ନେଇକି ଆକୁ ଆପଣ ଆପଣଙ୍କର କବାଟ ଆଉ ଦର୍ପଣ ସବୁକିଛି ପୋଛି ପାରିବେ। ଦେଖିବେ ବହୁତ ସୁନ୍ଦର ସଫା ହେବ। ଦେଖନ୍ତୁ, ମୁଁ ଦର୍ପଣ ସବୁ ଭଲ ଭାବରେ ପୋଛି ନେଉଛି। ଏଇଭଳି ଭାବରେ ଆପଣ ଆପଣଙ୍କର ଡ୍ରେସିଂ ଟେବୁଲ୍, ଦର୍ପଣ ସବୁ ଭଲ ଭାବରେ ପୋଛି ନେବେ। ଏଠି ମୁଁ ଗ୍ୟାସ୍ ବି ପୋଛି ନେଉଛି ସେ ପାଣିରେ। ଆକୁ ଆପଣ ଗ୍ୟାସ୍ ଆଉ ଡ୍ରେସିଂ ଟେବୁଲ୍ର ଦର୍ପଣ ଆଉ କବାଟ ସବୁ ପୋଛି ପାରିବେ। ବହୁତ ସୁନ୍ଦର ଭାବରେ ସଫା ହେବ। ଦେଖନ୍ତୁ କେତେ ମଇଳା ଆସୁଛି। ଦେଖିଲେ ତ ଆପଣଙ୍କର ମାନେ ପୁରୁଣା ସରିଯାଇଥିବା କଟା ହେଇଥିବା ପେଷ୍ଟ କେତେ କାମରେ ଆସୁଛି। ଦେଖନ୍ତୁ, ଗ୍ୟାସ୍ ପୁରା ସଫା ହେଇଗଲା। ଆପଣଙ୍କର ମିରର୍ ଆଉ କବାଟ ସବୁ ସଫା ହେଇଯିବ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି, ସେ କଟା ପେଷ୍ଟ ଆଉ ପାଣିକି କ'ଣ କରିବେ। କିଛି ପାଣି ପିଇବା ବଟଲ୍,
ଆପଣ ସରୁ ମୁହଁ ବାଲା ବୋଟଲ ଭଲସେ ସଫା ବି ହେଇପାରେନି, ବ୍ରସ୍ ଦରକାର ପଡ଼େ। ଆପଣ ସେଇ ପାଣିକୁ ଆଉ ଏଇ କଟା ପେଷ୍ଟକୁ ସେ ବୋତଲରେ ପକାଇ ନେବେ। ପକାଇକି ତା'ର ଠିପିଟା ବନ୍ଦ କରିନେବେ। ବନ୍ଦ କରିଥିଲା ପରେ ଏମିତି ତାକୁ ଭଲ ଭାବରେ ଖାଞ୍ଚି ନେବେ, ଭଲ ଭାବରେ ଏମିତି ହଲେଇ ନେବେ। ହଲେଇବା ଦ୍ୱାରା କ'ଣ ହେବ କି ଆପଣଙ୍କର ଏ ଯେଉଁ କଟା କଟା ପେଷ୍ଟ ଯାକ ଆପଣ ପକାଇଛନ୍ତି, ସେ ଫେଣ୍ଟି ହେଲେ ତା ବୋତଲ ଭିତରେ ବାଜିବ। ବାଜିବା ଦ୍ୱାରା ଆପଣଙ୍କର ମଇଳା ଯାକ ସବୁ ସେ ଛଡ଼େଇ ଦେବ। ଏଇଭଳି ଭାବରେ ଆପଣଙ୍କର ଯଦି କ୍ଷୀର ଆସୁଥାଏ, ନହେଲେ କ୍ଷୀର ରଖୁଥିବେ କୌଣସି ବଟଲ୍, ତାକୁ ବି ଏମିତି ସଫା କରିପାରିବେ। ବିଲକୁଲ ବି ସ୍ମେଲ୍ ହେବନି। କ୍ଷୀର ବୋଟଲ ଆପଣ ସର୍ଫ କି ସାବୁନ କୌଣସି ଏଥିରେ ସଫା କରିବେନି କି ପାଣି ପିଇବା ବୋତଲ ବି ସଫା କରିବେନି। ଏମିତି ସର୍ଲା ପେଷ୍ଟକୁ ପକାଇ ନେବେ। ଦେଖନ୍ତୁ କେତେ ଫେମ୍ପର ହେଉଛି ସେ ସର୍ଲା ପେଷ୍ଟ। ପକାଇ ନେଲେ ଆପଣଙ୍କର ବୋତଲ ଆଉ ବାସ୍ନା ବି ବିଲକୁଲ ଗନ୍ଧ ବି ହେବନି। ଆପଣ ପାଣି ପିଇଲେ ସର୍ଫ ସାବୁନରେ ସଫା କଲେ ବହୁତ ଗନ୍ଧ ହୋଇଥାଏ। ବହୁତ ବଢ଼ିଆ ସେ ବୋଟଲ ସଫା ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଆକୁ ଆପଣ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କର କାମ ପୁରା ସହଜ ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି। ଏଇଟା ମୁଁ ସାବୁନ କେସ୍ ନେଇଛି। ସାବୁନ କେସ୍ରେ ଆମେ ଯେତେବେଳେ ସାବୁନ ଲଗେଇ ହୁଅନ୍ତି, ଗାଧୋଇ ସାରିଲା ପରେ ସାବୁନ କେସ୍ରେ ରଖିଦିଅନ୍ତି। ସାବୁନ କେସ୍ ସାବୁନ ଲଗେଇ ସାରିଲା ପରେ ସାବୁନ ବହୁତ ଓଦା ହେଇଥାଏ, ଆମେ ତାକୁ ଆଧରେ ରଖିଦିଅନ୍ତି। ରଖିଲା ପରେ କ'ଣ ହୁଏ, ଆମେ ଯେତେବେଳେ ନେକ୍ସଟ ଟାଇମ୍ ସାବୁନ ପୁଣି ଲଗେଇବା ପାଇଁ ଆଉ ଥରେ ଉଠେଇବା, ଦେଖିବେ ସାବୁନ ତଳଟା ପୁରା ଲାଳ ଲାଳ ହେଇକି ତା'ର ସବୁ ମେଞ୍ଚାଳିଆ ତା ତଳଟା ହେଇଯାଇଥିବ ଆଉ ସବୁ ସେ ସାବୁନ କେସ୍ରେ ଲାଗିଯାଇଥିବ, ବିଲକୁଲ ବି ଶୁଖିବନି। ସବୁ ପାଣି ଜମିକି ତା ତଳଟା ପୁରା ମେଞ୍ଚାଳିଆ ହେଇକି ଲାଗିଯାଇଥିବ। ଆପଣ ଯେତେବେଳେ ତାକୁ ନେବେ ଦେହରେ ଲଗେଇବା ପାଇଁ, ଏମିତି ଲଗେଇବାର ଦେହରେ ସବୁ ଦେହ ସାରା ଘଷି ହେଇଯିବ ମେଞ୍ଚା ମେଞ୍ଚା ହେଇକି। ତାକୁ ଆପଣ କ'ଣ କରିବେ, କେମିତି ରଖିବେ ଯେ ଆପଣଙ୍କର ବିଲକୁଲ ବି ସାବୁନ ନଷ୍ଟ ହେବନି କି ମେଞ୍ଚାଳିଆ ହେବନି, ଶୁଖିକି ସବୁବେଳେ ରହିବ ଆଉ ଆପଣଙ୍କର କମ୍ ଖର୍ଚ୍ଚ ହେବ ଏମିତି କଲେ। ନହେଲେ ସେମିତି ଯଦି ମେଞ୍ଚା ମେଞ୍ଚା ହେଇ ସାବୁନ ରହିବ, ତାହେଲେ ସାବୁନ ଆପଣଙ୍କର ବହୁତ ଖର୍ଚ୍ଚ ହେବ। ଚାଲନ୍ତୁ ଦେଖିବା ଆପଣ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ରବର ନେଇଛି। ରବରକୁ ମୁଁ ଏପଟେ ବାନ୍ଧି ନେଉଛି, ଆଉ ଗୋଟେ ରବର ଏପଟେ ବାନ୍ଧି ନେବା। ଦେଖନ୍ତୁ, ମୁଁ ବାନ୍ଧି ନେଇଛି ରବର ଏପଟ ସେପଟ କରିକି। ସାବୁନ କେସ୍ର ଏପଟ ମୁଣ୍ଡ ଏପଟ ମୁଣ୍ଡରେ ମୁଁ ରବର ବାନ୍ଧି ନେଲି। ଆଉ ବଡ଼ ବଡ଼ ରବର ଦୁଇଟା ଏପଟେ ଲମ୍ବା ବାଟେ ନେଇଯିବା। ଆଉ ଗୋଟେ ଏପଟ ସାଇଡ଼୍ରେ ଲମ୍ବା ବାଟେ ନେଇଯିବା। ଦେଖନ୍ତୁ, ହେଇଗଲା ବନ୍ଧା। ଏଥର ଆମେ ଆ ଦେହରେ ସାବୁନ ରଖିନେବା। ଦେଖନ୍ତୁ, ଆପଣ ସାବୁନ ଲଗାଇ ସାରିଲା ପରେ ଆ ଦେହରେ ଏମିତି ଥୋଇପାରିବେ, ନାଇଁ ତ ଏମିତି ବି ଥୋଇପାରିବେ। ଦେଖନ୍ତୁ, ସାବୁନ ରହିଲା। ଏମିତି ରହିଲେ ଆପଣଙ୍କର କ'ଣ ହେବ ନା ପାଣିଟା ଖସିଯିବ ଆଉ ସାବୁନ ବିଲକୁଲ ବି ମେଞ୍ଚା ହେବନି, ପବନ ଯିବା ଆସିବା ହେବ। ସାବୁନ ଯଦି ଆପଣ ସେମିତି ଲଗେଇ ରଖିଦେବେ, ତାହେଲେ ସାବୁନ ମେଞ୍ଚାଳିଆ ହେଇଯିବ। ଆପଣଙ୍କର ଯେଉଁଟା 10 ଦିନ ଯିବା କଥା, ସେଇଟା 4-5 ଦିନ ଯିବ, କାହିଁକିନା ବହୁତ ମେଞ୍ଚା ହେଲେ ସେଇଟା ଆପଣଙ୍କ ଦେହରେ ଲାଗିଲେ ଖାଲି ମେଞ୍ଚା ମେଞ୍ଚା ଲାଗିବ। ଦେଖନ୍ତୁ, ଆଉ ଗୋଟେ ସାବୁନ କେସ୍ ମୁଁ ଦେଖାଉଛି। ସାବୁନ ରହିବା ଦ୍ୱାରା କେମିତି ସାବୁନ ସବୁ ଲାଗିକି ରହିଛି ୟା ଦେହରେ, ମେଞ୍ଚାଳିଆ ହେଇକି ସବୁ ପୁରା ଲାଳ ଲାଳ ହେଇକି ଅସନା ହେଇକି ରହିଛି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ ଆଉ ଆକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କର କାମଟା ବହୁତ ସହଜ ସୁବିଧା ହେଇଯିବ।
ଦେଖିଲେ ତ ମୋର ଆଜିର ଟିପ୍ସ ଯାକ। ଆଶା କରୁଛି ଟିପ୍ସ ଯାକ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋତେ ଗୋଟେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ପୁଣି ଆସିବି ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟିପ୍ସ ସହିତ। ପ୍ରତି ଗୃହିଣୀମାନଙ୍କ ପାଇଁ ମୁଁ ନୂଆ ନୂଆ ଟିପ୍ସ ନେଇକି ଆସିବି। ତେଣୁ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।